ଶ୍ରୀ ମିଶ୍ର, କ'ଣ କହିବେ? ମହେଶ୍ୱର ମହାନ୍ତିଙ୍କ ସହିତ ଆପଣ ଦୀର୍ଘ ସମୟ ଧରି ରହିଛନ୍ତି, କାମ କରିଛନ୍ତି, ଅଭିଜ୍ଞତା ରହିଛି, ତାଙ୍କ ବ୍ୟକ୍ତିତ୍ୱକୁ ନେଇ କ'ଣ କହିବେ? କେତେ ମର୍ମାହତ ଏ ଖବର ଜାଣିବା ପରେ?
ମହେଶ୍ୱର ମହାନ୍ତିଙ୍କ ସାଙ୍ଗରେ ମୋର ନିବିଡ଼ ଆନ୍ତରିକତା ଥିଲା। ସିଏ ମୁଁ ଏକାଠି ଆମେ ବିଧାନସଭାରେ ଥିଲୁ। ସେ ବି ନବୀନ ବାବୁଙ୍କ ସରକାରରେ ମନ୍ତ୍ରୀ ଥିଲେ, ମୁଁ ବି ଥିଲି ଏବଂ ତାଙ୍କ ସାଙ୍ଗରେ ବହୁ ଦିନରୁ ଜନତା ଦଳ ବେଳୁ ସମ୍ପର୍କ ଏବଂ ତାଙ୍କ ସାଙ୍ଗରେ ତାଙ୍କ ପାରିବାରିକ ସମ୍ପର୍କ ବି ମୋର ରହିଛି।
ଆଜ୍ଞା।
ଏବଂ ସେ ଅତି ଅନ୍ତରଙ୍ଗ ଭାବରେ ମତେ ବି ଭଲ ପାଉଥିଲେ, ମୁଁ ବି ତାଙ୍କୁ ଭଲ ପାଉଥିଲି ଏବଂ ଆମେ ଗୋଟେ 7 ଜଣ MLA ଏକାଠି ସେତେବେଳେ ବସୁ ତାଙ୍କ ଘରେ, ତାଙ୍କୁ G7 ଗ୍ରୁପର ମଠ ମହନ୍ତ ବୋଲି କହୁଥିଲୁ। ଏବଂ ଆମର ପୁରୀର ଉନ୍ନୟନ ପାଇଁ ହଉ, ପର୍ଯ୍ୟଟନର ବିକାଶ ପାଇଁ ହଉ, ବିଭିନ୍ନ ବିଭାଗର ହଉ ଏବଂ ବାଚସ୍ପତି ହିସାବରେ ମଧ୍ୟ ସେ ଦକ୍ଷତାର ସହିତ ପରିଚାଳନା। ଆମେ ଓଡ଼ିଆ ଆସୋସିଏସନ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିଭିନ୍ନ କାର୍ଯ୍ୟକ୍ରମରେ ଗଜପତି ମହାରାଜ ଯାଇଥିଲେ, ଆମେ ସବୁ ଯାଇଛୁ, ଯୋଗ ଦେଇଛୁ ଆମେରିକାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ 2005ରେ ଏବଂ ବିଭିନ୍ନ ସମୟରେ ଆମେ ବିଦେଶ ଭ୍ରମଣ ବି କରିଛୁ, ଦେଶ ଭିତରେ ବି ଯାଇଛୁ ଏବଂ ସେ ଚାଲିଗଲେ ଅତି ଦୁଃଖ। ଯିବେ ବୋଲି ଆମେ ଭାବୁଥିଲୁ ତାଙ୍କ ଅବସ୍ଥାରେ ସୁଧାର ଆସିବ। କେୟାର ହସ୍ପିଟାଲ ସେଠି ଥିଲେ ଏବଂ ତାଙ୍କର ଧର୍ମପତ୍ନୀ, ପୁଅ, ସମୁଦି ଆମର ସମସ୍ତେ ଥିଲେ। କଥାବାର୍ତ୍ତା ହେଇକି ଆସିଲେ ଡାକ୍ତରଙ୍କ ସାଙ୍ଗରେ। ଅବସ୍ଥା ଯଦିଓ ଗମ୍ଭୀର ଥିଲା, କିନ୍ତୁ ଭଗବାନଙ୍କ ଉପରେ ଥିଲା। ତେଣୁ ତାଙ୍କ ମୃତ୍ୟୁରେ ଗୋଟେ ପୁରୀର ଗୋଟେ ଯୁଗର ଅବସାନ ହେଇଗଲା ଏବଂ ଓଡ଼ିଶା ରାଜନୀତିର ଜଣେ ଦକ୍ଷ ନେତା ଏବଂ ମୋର ଜଣେ ଘନିଷ୍ଠ ବନ୍ଧୁ ଚାଲିଗଲେ। ମୁଁ ମୋର ଗଭୀର ଶୋକ ପ୍ରକାଶ କରୁଛି ଏବଂ ଏ ଦାରୁଣ ଦୁଃଖ ସହିବା ପାଇଁ ଜଗନ୍ନାଥ ତାଙ୍କ ପରିବାରକୁ ସାମର୍ଥ୍ୟ ଦିଅନ୍ତୁ, ଏତିକି ପ୍ରାର୍ଥନା କରୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଗଭୀର ଶୋକ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀ ମିଶ୍ର ଆପଣଙ୍କ ମତାମତ ପାଇଁ। ଶ୍ରୀ ମିଶ୍ର ଥିଲେ ଦେବୀ ପ୍ରସାଦ ମିଶ୍ର, ଯାହା କହୁଥିଲେ ଯେ ଦୀର୍ଘ ସମୟ ଧରି ସେ ମଧ୍ୟ ତାଙ୍କ ସହିତ କାମ କରି ଆସିଛନ୍ତି ଏବଂ ଘନିଷ୍ଠ ସମ୍ପର୍କ ତାଙ୍କ ସହିତ ଥିଲା।